ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Prashanti Gopal's Kitchen. ଘରେ କିଭଳି ଭାବେ ଅତି ସହଜରେ ଉଷୁନା ସୁଜି ବା ଇଡ଼ଲି ସୁଜି ବନାଯାଏ, ତା'ର ରେସିପି ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଘରେ ଥିବା ଉଷୁନା ଚାଉଳରେ ଥରେ ମୋର ବତେଇଥିବା ପ୍ରୋସିଜିଅରରେ ଇଡ଼ଲି ସୁଜି ବନେଇକି ଦେଖନ୍ତୁ, ପୁରା ପରଫେକ୍ଟ ଫାଇନ୍ ସୁଜି ଆପଣ ବି ବନେଇ ପାରିବେ। ତେବେ ଡେରି ନ କରିକି ରେସିପି ଦେଖିନିଅନ୍ତୁ। ଉଷୁନା ସୁଜି ବନେଇବା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ଉଷୁନା ଚାଉଳକୁ ନେଇଛି। ଗୋଟିଏ ବାଉଲରେ ପକାଇକି ଭଲ ଭାବେ ପ୍ରଥମେ ଧୋଇକି ନେଲି। ପାଣି ଦେଇକି ତାକୁ 6ରୁ 8 ଘଣ୍ଟା ପାଇଁ ବତୁରେଇ ନିଅନ୍ତୁ। ଦେଖନ୍ତୁ, 6 ଘଣ୍ଟା ପରେ ଚାଉଳ ବତୁରି ଯାଇଛି। ଏବେ ଚାଉଳକୁ ପୁଣି ଧୋଇକି ସବୁ ପାଣିକି କାଢ଼ି ନେବା ଷ୍ଟ୍ରେନରରେ ପକାଇକି। ତାପରେ 3 ଗ୍ଲାସ୍ ପାଣିକୁ ଫୁଟେଇବା ଗୋଟେ ବାଉଲରେ ପକାଇକି। ଭାବେ ଫୁଟି ଆସିଲାଣି। ଏବେ ସେଥିରେ ଭିଜା ଯାଇଥିବା ଚାଉଳକୁ ପକାଇଦେବା। କଭର କରିକି ଥରେ ମାତ୍ର ଫୁଟିବାକୁ ଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। 5 ମିନିଟ୍ ସେମିତି ଛାଡ଼ିଦେବା। ଏହିପରି ଭାବେ ଗୋଟିଏ ଫୁଟଣ ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବେ। ଏବେ ପୁଣି ରନ୍ଧା ଯାଇଥିବା ଚାଉଳକୁ ଗୋଟିଏ ଷ୍ଟ୍ରେନରରେ ପକାଇବା। ତାପରେ ନର୍ମାଲ ପାଣିକୁ ଗରମ ଥିବା ଚାଉଳ ଉପରେ ପକାଇବା, ଯଦ୍ୱାରା ଚାଉଳର କୁକିଂ ପ୍ରୋସେସଟା ପୁରା ବନ୍ଦ ହୋଇଯିବ। ଏଠି ଆମକୁ ଚାଉଳ ଭାଙ୍ଗିଲେ ଭାଙ୍ଗି ହେଉଥିବ, ସେତିକି ହିଁ କୁକ୍ କରିବାକୁ ହେବ। ଦେଖନ୍ତୁ, ଆମ ଚାଉଳ ଏମିତି କୁକ୍ ହେବା ଦରକାର। ତାପରେ ଚାଉଳରୁ ସବୁ ପାଣି ବାହାରିଗଲା ପରେ ୟାକୁ ବର୍ତ୍ତମାନ ଖୋଲା ଜାଗାରେ ପକାଇକି ଶୁଖେଇବା। ଏଠି ମୁଁ 3 କେଜି ଚାଉଳର ଇଡ଼ଲି ରାୱା ବନାଉଛି, କିନ୍ତୁ ଆପଣଙ୍କୁ ସହଜରେ ଦେଖିବା ପାଇଁ ଗୋଟେ ଗ୍ଲାସ୍ ଚାଉଳରେ ବନେଇକି ଦେଖାଉଛି। ଏହା ଶୁଖିବା ପାଇଁ 2ରୁ 3 ଦିନ ଲାଗିବ ଖରାକୁ ନେଇକି। ଦେଖନ୍ତୁ, ଆମ ଚାଉଳ ଦୁଇଟି ଖରାରେ ପୁରା କଟକଟ ଶୁଖିଯାଇଛି। ସେଥିପାଇଁ ମୁଁ ଏଠି ଛୋଟ ଚଟଣି ଜାର୍ ନେଇଛି ସୁଜି ବନେଇବା ପାଇଁ। ଏକାଥରକରେ ବେଶୀ ଚାଉଳ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବେନି, ଅଳ୍ପ ପକାଇକି ପଲ୍ସ ମୋଡ଼ରେ ଗ୍ରାଇଣ୍ଡର ଅପରେଟ୍ କରିକି ବନେଇବେ। ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିକି ଚାଲୁଣିରେ ଛାଣିକି ସୁଜି ବନେଇ ନେବେ। ଏମିତି ଭାବେ ସବୁ ଚାଉଳରୁ ଇଡ଼ଲି ସୁଜି ବନେଇ ନେବା। ମନେ ରଖିବେ, ଏକାଥରେ ଗ୍ରାଇଣ୍ଡରକୁ ହାଇ ସ୍ପିଡ଼ରେ ଚଲେଇବେନି। ଗ୍ରାଇଣ୍ଡରକୁ ପଲ୍ସ ମୋଡ଼ରେ ରଖିକି ସୁଜି ବନେଇବେ, ଦେଖିବେ ମାର୍କେଟଠୁ ବି ଫାଇନ୍ ସୁଜି ବନେଇ ପାରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଛୋଟ ଦାନାବାଲା ସୁଜି ଆମେ ବନେଇଲେ। ତାପରେ ମୁଁ ଏଠି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ସୁଜିକୁ ଷ୍ଟୋର୍ କରିନେଲି। ଏହି ସୁଜିରେ ଏବେ ମୁଁ ସଫ୍ଟ ଇଡ଼ଲି ବନେଇକି ଦେଖେଇବି। ଇଡ଼ଲି ବନେଇବା ପାଇଁ ଏଠି ମୁଁ 2 ଗ୍ଲାସ୍ ବିରି ଡାଲିକୁ ପ୍ରଥମେ ଧୋଇକି ତାପରେ ତାକୁ ପାଣି ଦେଇକି 4 ଘଣ୍ଟା ପାଇଁ ବତୁରେଇ ଦେବି। ବିରି ଡାଲି ଗ୍ରାଇଣ୍ଡିଙ୍ଗ କରିବାର ଘଣ୍ଟାଏ ପୂର୍ବରୁ 2 ଗ୍ଲାସ୍ ବିରି ଡାଲି ପାଇଁ 5 ଗ୍ଲାସ୍ ଇଡ଼ଲି ରାୱାକୁ ଧୋଇକି ବତୁରେଇ ଦେବା। 4 ଘଣ୍ଟା ପରେ ଆମ ବିରି ବହୁତ ଭଲସେ ବତୁରି ଯାଇଛି। ତାକୁ ଏବେ ଗ୍ରାଇଣ୍ଡ କରିନେବା ଅଳ୍ପ ପାଣି ଦେଇକି। ତାପରେ ବ୍ୟାଟରରେ ଭିଜା ଯାଇଥିବା ଇଡ଼ଲି ରାୱାକୁ ଚିପୁଡ଼ିକି ଦେଇଦେବା। ଭଲ ଭାବେ ମିଶାଇକି ଟିକେ ଫେଣ୍ଟିକି 6 ଘଣ୍ଟା ବା ଓଭରନାଇଟ୍ ପାଇଁ ୟାକୁ ରଖିଦେବା ଫର୍ମେଣ୍ଟ ହେବା ପାଇଁ। ଦେଖନ୍ତୁ, ଓଭରନାଇଟ୍ ରଖିବା ପରେ ଆମ ବ୍ୟାଟର ପୁରା ପରଫେକ୍ଟ ଫୁଲିଛି। ଏବେ ଏଥିରୁ ଅଳ୍ପ ବ୍ୟାଟର ନେଇକି ଲୁଣ ମିଶାଇକି ଇଡ଼ଲି ବନେଇ ନେବା।
ଦେଖନ୍ତୁ, ଆମର ସଫ୍ଟ ଇଡ଼ଲି ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଆଜିର ଏଇ ଭିଡ଼ିଓ? ଟିକିଏ ଲେଙ୍ଗଦି ପ୍ରୋସେସ୍ ଅଛି, କିନ୍ତୁ ମାର୍କେଟଠୁ ବି ଫାଇନ୍ ଇଡ଼ଲି ରାୱା ଆଉ ପୁରା ହାଇଜେନିକ୍ ୱେରେ ଆମେ ବନେଇଲେ। ସୋ ଫ୍ରେଣ୍ଡସ୍, ଯଦି ମୋର ଆଜିର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.